Welcome back children, ଆଉ ଥରେ ମୋ ଚ୍ୟାନେଲକୁ ପିଲାମାନେ ସ୍ୱାଗତ। ଆଜି ଆମେ କ୍ଲାସ୍ 10 ଯେଉଁ ଜୀବବିଜ୍ଞାନର ଦ୍ୱିତୀୟ ଅଂଶନୀ ଶ୍ବସନ ପଢ଼ିବା। ଆଉ ଏହା ପୂର୍ବରୁ ପିଲାମାନେ ଆମେ ଏହା ଷ୍ଟାର୍ଟ କରେ, ତୁମକୁ ଅନୁରୋଧ ରହିବ, ବହି ପାଖରେ ରଖିଦିଅ ଆଉ ଖାତା କଲମ ବି ଧରି ବସ। ଲାଇନ୍ ବାଇ ଲାଇନ୍ ପଢ଼ିବା ଆଉ ବୁଝିବାକୁ ଚେଷ୍ଟା କରିବା। ହେଇଗଲା ଛୁଆମାନେ? ନେକ୍ସଟ ହେଲା ଶ୍ୱାସ ନଳୀ। ଶ୍ୱାସନଳୀ ଶବ୍ଦରୁ ଆମେ ଜାଣିପାରୁଛୁ ଏହା ଶ୍ୱାସର ମାନେ ଶ୍ୱାସ ପାଇଁ ଯେଉଁ ନଳୀ ଆବଶ୍ୟକ ହୋଇଥାଏ, ସେଇ ନଳୀ ବିଷୟରେ କୁହାଯାଉଛି। ଶ୍ୱାସନଳୀ ଆଉ ଖାଦ୍ୟ ନଳୀ ଦୁଇଟା ଏମିତି ନଳୀ ଯେଉଁଠି ତାଙ୍କର ଗୋଟିଏ ଜାଗାରେ ଜଏଣ୍ଟ ହେଇଥାନ୍ତି। ଆସିକି ସେମାନେ ଗୋଟିଏ ଜାଗାରେ ଆସିକି ଜଏଣ୍ଟ ହୋଇଥାନ୍ତି ସେମାନେ। ଏମାନଙ୍କର କେବଳ ଦୁଆର ଗୁଡ଼ାକ ଭିତରକୁ ନହେଲେ ବାହାରକୁ ଖୋଲିବାର ଅଛି। ଯେମିତିକା ତୁମର ଖାଦ୍ୟ ନଳୀ କହିଦେଲି ମୁଁ, ଗଲେଟ ହେଲା, ଆଉ ଶ୍ୱାସନଳୀ ଗ୍ଲଟିସ୍ ହେଲା। ଶ୍ୱାସନଳୀ ବିଷୟରେ ପଢ଼ିବା ଛୁଆମାନେ। ଶ୍ୱାସନଳୀର ଆରମ୍ଭରେ ସ୍ୱରପେଟିକା ଥାଏ। ଏବେ ଇଏ ସ୍ୱରପଟିକା, ସେଇ ସ୍ୱରପଟିକା ଯେଉଁଠି ତୁମର ଭଏସ୍ ଡିସାଇଡ଼୍ ହେଇଯାଉଛି ତୁମେ ପୁଅ ପିଲା ନା ଝିଅ ପିଲା। ଯେମିତି ପୁଅ ପିଲାମାନଙ୍କର ହାଇ ଇଏଟା ଥାଏ, ଟିକେ ହର୍ସ ଥାଏ, ଟିକେ ଟିକେ କ'ଣ ଟାଣ ଶବ୍ଦ ଥାଏ, ଆଉ ତାଙ୍କର ଟିକେ ଲୋ ଶବ୍ଦ ଥାଏ, ଲୋ ପିଚ୍ର ଥାଏ। ଏଥିରେ ଥିବା ସରୁ ସରୁ ସୂତା ପରି ସ୍ୱରତନ୍ତ୍ରୀ ବା ଭୋକାଲ କର୍ଡ଼ କମ୍ପନ ଦ୍ୱାରା ଧ୍ୱନି ସୃଷ୍ଟି ହୁଏ। ତାହେଲେ ଇଏ ସ୍ୱରପେଟିକା ଏଇଠି ଆସିଲା ସ୍ୱରପେଟିକା। ତୁମେ କହିବ, ସାର୍, ଇଏ ସ୍ୱରପଟିକା କେଉଁଠି? ଏଇଠୁ ଛୁଆମାନେ, ଏଇଠୁ ତୁମର ସ୍ୱରପେଟିକା ଇଏ ଆରମ୍ଭ ହେଇଗଲା। ସେ ଗ୍ରସନୀ ପରେ ତୁମର ଆସିଯିବ ହାତ ନଡ଼ି ବି ଏଠି ରହିଯିବ। ଏଠି ଇଆଡ଼େ ଆସୁଛି, ଏଠି ପର୍ଯ୍ୟନ୍ତ ଆସିଲା ତ ଗ୍ରସନୀ। ଏଇଠି ତୁମର ସ୍ୱରପେଟିକା ହୋଇଯିବ। ଇଏ ଏଇ ଜାଗାଟା ଏଇଠି ସ୍ୱରପେଟିକାରେ କ'ଣ ହେଲା? ସରୁ ସରୁ ତୁମ ହେଲା ସ୍ୱରତନ୍ତ୍ରିକା ରହିଛି। ଆଉ ଇଏ ହିଁ ତୁମର ମଧୁର ମଧୁର ଶବ୍ଦ ସୃଷ୍ଟି କରିବାରେ ସମର୍ଥ ହୁଏ। କିଏ କେମିତି ଭଏସ୍ କରିବ, ଝିଅ ପିଲା ଭଏସ୍ ନା ପୁଅ ପିଲା ଭଏସ୍, ସବୁକିଛି ଏଠାରେ ଡିସାଇଡ଼୍ ହୋଇଯିବ। ପୁରା ବାକ୍ୟ କହିଦେଇଛ ମାନେ ଏଠାରେ ମୁଁ ଏଥିରେ ଥିବା ସରୁ ସରୁ ତନ୍ତ୍ରିକା ମନେ ରଖିଥିବା, ସେ ସ୍ୱରପେଟିକାରେ କ'ଣ ଚାହୁଁଛ ମାନେ ଏଥିରେ ଥିବା ସରୁ ସୂତା ପରି ସ୍ୱରତନ୍ତ୍ରିକା ବା ଭୋକାଲ କର୍ଡ଼ କମ୍ପନ ଦ୍ୱାରା ଧ୍ୱନି ସୃଷ୍ଟି କରନ୍ତି। ତାହେଲେ ସେ ଭୋକାଲ କର୍ଡ଼ ଗୁଡ଼ାକ କମ୍ପନ ଦ୍ୱାରା ଧ୍ୱନି ସୃଷ୍ଟି ହୁଏ। ମନରେ ପ୍ରଶ୍ନ ଆସିବ, ଏତେ ସୁନ୍ଦର ସୁନ୍ଦର ଗାୟକ ବାହାରନ୍ତି କେମିତି, ଏତେ ସୁନ୍ଦର ସୁନ୍ଦର ଭଏସ୍ କେମିତି ବାହାରେ? ଛୁଆମାନେ, ସେ କମ୍ପନ ଦ୍ୱାରା ହିଁ ଶବ୍ଦ ସୃଷ୍ଟି ହୁଏ। କମ୍ପନ ଆଉ ଶବ୍ଦ ପରସ୍ପର ପ୍ରତିପୂରକ ଅଟନ୍ତି। ଯେମିତି କେବେ ଯଦି କେବେ ତୁମେ ଦେଖିଥିବ, ଘଡ଼ଘଡ଼ି କେବେ ହେଉଥିବ ହେଲେ ଛୁଆମାନେ ନା, ତୁମର ଯେଉଁଠି ଟିଣ ବା ଲୁହାର ଝରକା ହୋଇଥାଏ, ଟିଣ ସାଧାରଣତଃ, ତାହେଲେ ତୁମେ ହଲିବାର ଶବ୍ଦ ଶୁଣିବ। କମ୍ପନ ଆଉ ଶବ୍ଦ ପରସ୍ପର ଇଏ ଯେମିତି ଲାଦେନକୁ କେମିତି ଧରିଲେ କେମିତିକା, ତାକୁ ବି ସେ ଏମିତି ସେ ଇଏରେ ଇଞ୍ଜିନିୟରିଂ, ଭଏସ୍ ଇଞ୍ଜିନିୟରିଂ କରିକି ଧରିଲେ। ତାର ଯେଉଁ ଯେଟା କଥା ଜଣେ ହୁଏ ନା, ସେ ଶବ୍ଦ ଗୁଡ଼ାକ କ'ଣ ଯାଇକି ଆମର ଝରକାରେ କବାଟରେ କମ୍ପନ ସୃଷ୍ଟି କରେ। ଏବେ ସେଇ ତରଙ୍ଗକୁ ନେଇକି ସେମାନେ କନଭର୍ଟ କଲେ ୱାର୍ଡ଼ରେ ଆଉ ଭଏସ୍ରେ, ଜାଣିପାରିଲେ ଇଏ ହେଉଛି ଲାଦେନ। କାହିଁକି ଭଏସ୍ର ମାନେ ଲାଦେନର ଭଏସ୍ ସାମ୍ପଲ୍ ସହିତ ମ୍ୟାଚ୍ ହୋଇଗଲା। ଲାଦେନ ଜାଣିଛ ମାନେ ଟେରରିଷ୍ଟ ଥିଲା ଯେ ପାକିସ୍ତାନରେ ଥିଲା ଆବୋଟାବାଦରେ, ତାକୁ ଯେଉଁ ୟୁଏସ୍ର ଆର୍ମି ଦେଇକି କ'ଣ ଏୟାର ଷ୍ଟ୍ରାଇକ୍ କରିକି ମରାଇଥିଲେ। ତାହେଲେ ଏଠି ଆମ ସ୍ୱର ତନ୍ତ୍ରିକା ବା ସ୍ୱରପେଟିକା ରହିଥାଏ। ସ୍ୱରପେଟିକା ପରେ ଶ୍ୱାସନଳୀ ଦୁଇ ଶ୍ୱାସନଳିକା ଭାବରେ ବିଭକ୍ତ ହୋଇଥାଏ। ପୁଣି ଶ୍ୱାସନଳୀ ବି ଦୁଇ ଶ୍ୱାସନଳିକା ଭାବରେ ବିଭକ୍ତ ହୋଇଥାଏ। ଆଚ୍ଛା, ତାହେଲେ ନିଜ ପଟର ଫୁସଫୁସ ମଧ୍ୟକୁ ପ୍ରବେଶ କରେ। ତ ମନେ କର ସାର୍, ଇଏ ନିଜ ପଟର ଫୁସଫୁସ ମଧ୍ୟକୁ ପ୍ରବେଶ କେମିତି କରେ? ଏହା ଦେଖିବା ପାଇଁ ମୁଁ ତୁମକୁ ଚିତ୍ରରେ ଦେଖେଇଦେବି। ତାହେଲେ ସ୍ୱରପଟିକା ବା ଶ୍ୱାସନଳୀକର ତାହେଲେ ସ୍ୱରପେଟିକା ପରେ ଶ୍ୱାସନଳୀ ଦୁଇ ଶ୍ୱାସନଳିକାରେ ଭାଗ ହୋଇ ଦୁଇ ଭାଗରେ ବିଭକ୍ତ ଏଠି ଯାଏ। ଏବେ ଦେଖ ଛୁଆମାନେ, ଏଠି ଦିଆହେଇଛି କି ନାହିଁ, ଏପଟେ ଦେଖେଇ ଦିଏ ମୁଁ। ଇଏ ଦେଖିପାରୁଛ ଛୁଆମାନେ, ଏପଟେ ଇଏ ଦୁଇ ଭାଗରେ ବିଭକ୍ତ ହେଇକି ଏଠି ଏପଟେ ହେଇକି ଆସିଥାଏ ଶ୍ୱାସନଳିକା। ଏଠି ଏଇ ଶ୍ୱାସ, ଏଟା ଶ୍ୱାସନଳିକା ଦେଖିପାରୁଛ, ଇଏ ଆସିଲା ନା, ଇଏ ଦେଖିପାରୁଛ, ଇଏ ହେଲା ଦୁଇ ଭାଗରେ ବିଭକ୍ତ ହେଇକି ଇଏ ଏପଟେ ଚାଲି ଯାଉଛି ଆଉ ଇଏ ଏପଟେ ଚାଲି ଯାଉଛି। ହେଲା ଛୁଆମାନେ? ତାହେଲେ ଶ୍ୱାସନଳିକା ବି ଦୁଇ ଭାଗରେ ବିଭକ୍ତ ହୋଇ ତା ଦୁଇ ପଟ ଚାଲି ଯାଉଛି। ଏବେ ତୁମମାନେ କହିବ, ସାର୍, ଇଏ ଦୁଇ ପଟ ମାନେ କେଉଁ ପଟ ସାର୍? ଦୁଇ ପଟ ମାନେ ତୁମର ହେଲା ଦକ୍ଷିଣ ଫୁସଫୁସକୁ ଆଉ ଗୋଟେ ହେଲା ବାମ ଫୁସଫୁସକୁ ଚାଲି ଯାଉଛି। ହେଲା ଛୁଆମାନେ, ଆଶା କରେ ବୁଝି ପାରୁଅଛ ଛୁଆମାନେ। ଯେଉଁ ପିଲାମାନେ ବୁଝିପାରୁନାହଁ, ଅନୁରୋଧ କରିବ ଛୁଆମାନେ, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଲେଖ, ସାର୍ ବୁଝି ହେଉନାହିଁ। ମୁଁ ଭଲ ଭାବରେ ତୁମମାନଙ୍କୁ ବୁଝେଇବାକୁ ଚେଷ୍ଟା କରିବି। ହେଲା ଛୁଆମାନେ? ତାହେଲେ କ'ଣ ହେବ? ଏବେ ଇଏ ନିଜ ନିଜ ଫୁସଫୁସ ମଧ୍ୟକୁ ପ୍ରବେଶ କରେ। ମୁଁ ଦେଖେଇଦେଲି କେମିତି ଏମାନେ ନିଜ ନିଜର ଫୁସଫୁସକୁ କ'ଣ ଯାଆନ୍ତି। ଦୁଇଟା ଫୁସଫୁସ ଆମର ରହିଛି, ବାମ ଆଉ ଦକ୍ଷିଣ। ଦେଖେଇଦେଲି ଛୁଆମାନେ। ପରେ ପ୍ରତ୍ୟେକ ପଟର ଶ୍ୱାସନଳିକା ଅନେକ ଶାଖାରେ ବିଭକ୍ତ। ପରବର୍ତ୍ତୀ ସମୟରେ ସେମାନେ ପୁଣି ଆହୁରି ଅନେକ ଶାଖାରେ ବିଭକ୍ତ ହୋଇଯାଆନ୍ତି। ସୂକ୍ଷ୍ମ ଶ୍ୱାସନଳିକା ସୃଷ୍ଟି କରିଥାଏ। ପରିଶେଷରେ ପ୍ରତ୍ୟେକ ସୂକ୍ଷ୍ମ ଶ୍ୱାସନଳିକା ବାୟୁର ଛୋଟ ଛୋଟ କୋଠରୀ ବା କଟରିକାରେ ଖୋଲିଥାଏ। ଶେଷ ଡ୍ରାମା କ'ଣ ଜାଣିଛ ଛୁଆମାନେ? ଶେଷରେ ଏମାନେ ଛୋଟ ସୂକ୍ଷ୍ମ ନଳିକା ସୃଷ୍ଟି କରନ୍ତି। ପୁଣି ସେଠୁ ପୁଣି ଭାଗ ହେଇଯାନ୍ତି, ଛୋଟ ଛୋଟ ସୂକ୍ଷ୍ମ ନଳିକାରେ ପରିଣତ ହେବେ। ଯେମିତି ଦୁଇ ଭାଗରେ ପରିଣତ ହେଲା ପରେ ଦୁଇ ସାଇଡ଼ର ଫୁସଫୁସକୁ ଗଲା ପରେ ପୁଣି ଏମାନେ କ'ଣ ସୂକ୍ଷ୍ମ ଶ୍ୱାସ ନଳିକା ସୃଷ୍ଟି କରିବେ। ହେଇଗଲା ନା? ଆଉ ସେ ପରିଶେଷରେ ପ୍ରତ୍ୟେକ ସୂକ୍ଷ୍ମ ଶ୍ୱାସ ନଳିକା ବାୟୁର ଛୋଟ ଛୋଟ କୋଠରୀରେ ପରିଣତ ହେବ। ପ୍ରତ୍ୟେକ ଛୋଟ ଛୋଟ ସୂକ୍ଷ୍ମ ନଳିକା ବାୟୁର ଛୋଟ ଛୋଟ କୋଠରୀରେ ପରିଣତ ହେବ। ଏହା ଭଲ ଭାବରେ ମନେ ରଖିଥ ଛୁଆମାନେ। ଶ୍ୱାସ ନଳିକା ବାୟୁର ଛୋଟ ଛୋଟ କୋଠରୀ ବା କଟରିକାରେ ପରିଣତ ହୋଇଥାଏ। ହେଇଗଲା ସେମାନେ ବୁଝିଯାଉଛି? ଶ୍ୱାସ ନଳିକାର କେମିତିକା ହେଲା ଆମେ ଦେଖିଲୁ, ହଁ କି ନାହିଁ? ଶ୍ୱାସ ନଳିକା କେମିତିକା, ସେଠି ଛୋଟ ଛୋଟ ତନ୍ତ୍ରିକା ରହୁଛି, ହେଲା। ଆଉ ଇଏ ହେଲା ଶ୍ୱାସନଳୀ ଯାଇକି ତୁମର କ'ଣ ଦୁଇ ଭାଗରେ ହେଇକି କେମିତିକି ଛୋଟ ଛୋଟ କଟରିକା ଶେଷରେ ପରିଣତ ହେଉଛି। ହେଇଗଲା ସେମାନେ? ଏବେ ଆଉ କିଛି କଥା ଆମେ ଏଠାରେ ଦେଖିବା। କ'ଣ କୁହାଯାଇଛି? ଫୁସଫୁସ ଚାରିପଟେ ରହିଛି ପ୍ଲୁରାଲ କେଭିଟି ହେଲା ବା ତାକୁ ଫୁସଫୁସ ଆବରଣ ଗହ୍ୱର କୁହାଯାଏ। ଏହା ବାହ୍ୟ ଓ ଆଭ୍ୟନ୍ତରୀଣ ଆବରଣକୁ ନେଇ ଗଠିତ। ଫୁସଫୁସ ଦେଖିବ ହେଲେ ଗୋଟେ ବାୟୁରୋଧୀ ଗୋଟେ କାନ୍ଥ ଆକାର ତିଆରି ହେଇଥାଏ। ଫୁସଫୁସ ତୁମେ ଦେଖିଛ, ଭିତର ପଟ ଆବରଣଟି ଫୁସଫୁସ ଆବୃତ କରି ରହିଥିବା ବେଳେ ବାହ୍ୟ ଆବରଣଟି ବକ୍ଷ ଗହ୍ୱର ଆଉ ମଧ୍ୟଚ୍ଛଦାର ଭିତର ପଟକୁ ଲାଗି ରହିଛି। ମଧ୍ୟଚ୍ଛଦା ଦେଖିବି ମାନେ ଏଠି ମଧ୍ୟଚ୍ଛଦା ବି ଚିତ୍ର ଦେଇଛି କି ନାହିଁ? ଏଇଟା ଇଏ ଦେଖ, ମଧ୍ୟଚ୍ଛଦା, ଇଏ ତୁମର ମଧ୍ୟଚ୍ଛଦା। ତାହେଲେ ଏମାନେ ୟା ସହିତ ଲାଗି ରହିଥାନ୍ତି। କେମିତି ଲାଗି ରହିଛନ୍ତି ଏଠି କିଛି କୁହାହେଇଛି, ତୁମେ ଏଠି ଦେଖିଦେବା। ଏଠି ଫୁସଫୁସ ଆବରଣ ଗହ୍ୱର ଏହା ବାହ୍ୟ ଆବରଣକୁ ନେଇ ଗଠିତ ହୋଇଥାଏ। ତାହେଲେ ଇଏ ଦୁଇ ପ୍ରକାର ବାହ୍ୟ ଆବରଣ, ଅନ୍ତ ଆବରଣ ନେଇ ଗଠିତ। ଭିତର ପଟ ଆବରଣଟି ଫୁସଫୁସ ଆବୃତ କରି ରଖିଥାଏ, ଭିତରଟା ଫୁସଫୁସକୁ ଆବୃତ କରି ରଖିଥାଏ। ଆଉ କ'ଣ ହେଲା? ବାହ୍ୟଟା କ'ଣ ହେଲା? ବକ୍ଷ ଗହ୍ୱର ଆଉ ମଧ୍ୟଚ୍ଛଦାର ଭିତରକୁ ପଟକୁ ଲାଗି ରହିଥାଏ। ଏମାନେ ବାକି ବାହ୍ୟ ଆବରଣଟା ଏଠି ଲାଗି ରହିଥାଏ। ଏଠି ଇଏ ମଧ୍ୟଚ୍ଛଦା ଆଉ ଏଠି ଇଏ ସହିତ ଲାଗିକି ରହିଥାଏ। ହେଇଗଲା ମାନେ? ଗହ୍ୱର ଭିତରେ ଥିବା ସେ ରସ ଆବରଣ ଦୁଇଟି ପଛିଡ଼ କରି ରଖିଥାଏ। ଭିତରେ ପିଛିଡ଼ କରି, ପିଛିଡ଼ ମାନେ ତେଲୁଆ କରି ରଖିଥାଏ, ମାନେ ପୁରା ପିଛିଡ଼ା କରିଦେଇଥାଏ। ଏହି ବାୟୁରୋଧୀ ଗହ୍ୱରର ଚାପ ଫୁସଫୁସ ଠାରୁ ପ୍ରାୟ 3 ଆଉ 4 mmHg କମ୍ ଥାଏ। ଏହା ମନେ ରଖିବ ଛୁଆମାନେ, 3 ବା 4 mm କମ୍ ଥାଏ। ଏହା ପ୍ରଶ୍ୱାସ ବେଳେ କଟରିକାରେ ଭିତରେ ବାୟୁ ଭର୍ତ୍ତି ହେବାର ଆମେ କ'ଣ ହେବାର ସାହାଯ୍ୟ କରେ।
ହେଇଗଲା ଛୁଆମାନେ ଏଇଟା। ଆଉ ଏହା ତୁମମାନେ ଭଲ ଭାବରେ ମନେ ରଖିଥିବ। ହେଇଗଲା। ଏବେ ଆସିବା ଫୁସଫୁସ। ଫୁସଫୁସ କିଛି ପିଲାମାନେ ଆଉ କିଛି ବଡ଼ ଲୋକମାନେ ମଧ୍ୟ ଅନେକ ଦେଖିଥିବ, ଫୁସଫୁସ, ହାର୍ଟ, ମାନେ ହାର୍ଟ, ଲଙ୍ଗସ୍ ଏଗା ବିଷୟରେ ସେମାନେ ଜାଣିପାରନ୍ତିନି। କେବେ କେବେ ହାର୍ଟକୁ ଲଙ୍ଗସ୍ କହିଦେବେ ଆଉ ଲଙ୍ଗସକୁ ହାର୍ଟ କହିଦେବେ, ମାନେ ଅଲଟା ସୁଲଟା କହିବେ। ସେତିକି କଥା ନଛି, ମାନେ କିଛି ସାର୍ମାନେ ବି ଅଛନ୍ତି ଯେଉଁମାନେ ଆମର ଯେଉଁ ପିଲାମାନେ ପଢ଼ୁଥିଲେ ତାଙ୍କୁ ମୁଁ ତାଙ୍କ ପାଖରୁ ଶୁଣିଛି, ସେମାନେ ସେମିତି କହିଛନ୍ତି। ଆଉ କିଛି କିଛି ତ ଅଛନ୍ତି ଛୁଆମାନେ ଯେଉଁମାନେ, ଛାଡ଼, ଲମ୍ବା ହେବ କଥା, ହାର୍ଟକୁ ବି ଛାଡ଼, ପଢ଼େଇବା ଛୁଆମାନେ, କାହା ବିଷୟରେ କହିବା କଥା ନୁହେଁ। ଠିକ୍। ଏବେ ଇଏ ଫୁସଫୁସର ଆମେ ପୋଜିସନ୍ ଦେଖିଦେବା। ବାସ୍ତବରେ ଏ ଫୁସଫୁସ କ'ଣ ଆଉ କେଉଁଠି ଥାଏ? ତୁମକୁ ମୁଁ ଫୁସଫୁସ ଆଗରେ ଦେଖେଇ ଦିଏ ଛୁଆମାନେ, ନହେଲେ ସବୁ କହିବେ ସାର୍ ଫୁସଫୁସ ଆମେ ଜାଣିପାରୁନୁ କେଉଁଟା ଫୁସଫୁସ। ଦୁଇଟା ଫୁସଫୁସ ଥାଏ ଛୁଆମାନେ। ଦେଖ, ଇଏ ଦେଖିପାରୁଛ, ଇଏ ତୁମର କଲଜା କହିପାରୁଛ, ମାନେ କଲଜା। ଇଏ ଦେଖ ଫୁସଫୁସ, ତୁମର ଦୁଇଟା ଫୁସଫୁସ, ରାଇଟ୍। ହାର୍ଟ ତୁମର ଏଠି ରହିବା ଦରକାର, ରାଇଟ୍ ଛୁଆମାନେ? ବନେଇବା ଏବେ। ବକ୍ଷ ଗହ୍ୱରର ମଧ୍ୟରେ ଦୁଇଟି ଫୁସଫୁସ ଥାଏ। ଆମର ଦୁଇଟି ଫୁସଫୁସ ଥାଏ। ମୁଁ ଦେଖିଲି ବକ୍ଷ ଗହ୍ୱର ମାନେ ଇଏ ଆମର ବକ୍ଷ ଛାତି ଯାକ, ବକ୍ଷ ମାନେ ଛାତି। ଇଏ ଆମର ଯଦି ଛାତି ହେଇଯାଏ, ଏହାର ଦୁଇଟି ଏପଟେ ଗୋଟେ ଆଉ ଏପଟେ ଗୋଟିଏ କ'ଣ ରହିଛି ଛୁଆମାନେ? ଫୁସଫୁସ ରହିଅଛି। ଏବେ ଏହାର ପୋଜିସନ୍ ମାନେ ଏହାର ସ୍ଥିତି ବା ଲୋକେସନ୍ ଇଏ ପରୀକ୍ଷାରେ ପଡ଼େ ଆଉ ପିଲାମାନେ ଭୁଲ କରିପାର। ମୋ କ୍ଲାସ୍ ନିୟମିତ ଭାବରେ ଦେଖୁଛ ମାନେ ଅନେକ କିଛି ତୁମମାନେ ଶିଖିଯିବ। ତାହେଲେ ବକ୍ଷ ଗହ୍ୱରର ମଧ୍ୟରେ ଦୁଇଟି ଫୁସଫୁସା ଦେଖେଇଦେଲି। ଏ ଦୁଇଟି ଦକ୍ଷିଣ ଓ ବାମ ଫୁସଫୁସ। ଏହା ମଧ୍ୟ ମୁଁ ଦେଖେଇଦେଲି ଯେ ଜଣେ ବାମ ଫୁସଫୁସ ଆଉ ଜଣେ ଡାହାଣ ଫୁସଫୁସ। ନହେଲେ ଆଉ ଥରେ ଦେଖେଇ ଦେଇଛ ମାନେ। ଇଏ ଦେଖିପାରୁଛ, ବକ୍ଷ ଗହ୍ୱର ମଧ୍ୟ ଦୁଇଟି ଫୁସଫୁସ, ଗୋଟେ ହେଲା ଦକ୍ଷିଣ ଫୁସଫୁସ ଆଉ ଗୋଟେ ବାମ ଫୁସଫୁସ। ହେଇଗଲା ନା? ଦୁଇଟା ଫୁସଫୁସ ରହୁଛି। ଆଉ କେଉଁଠି ରହୁଛି ଇଏ? ବକ୍ଷ ଗହ୍ୱରରେ, ରାଇଟ୍। ଆଉ କିଛି ଦେଖିବା ଆଉ ବୁଝିବାକୁ ଚେଷ୍ଟା କରିବା। ଏହା ଫୁସଫୁସ ଆବରଣ ଦ୍ୱାରା ଆଚ୍ଛାଦିତ ହୋଇଥାଏ। ଆଉ ଏହା କ'ଣ ହେବ? ଆଉ କିଛି କଥା ଅଛି ସେଠି। ଏହା ସ୍ପଞ୍ଜ ପରି ନରମ। ଆଉ ତୁମର ଫୁସଫୁସ ଗୁଡ଼ାକ ସ୍ପଞ୍ଜ ପରି ନରମ। କୁକୁଡ଼ା କଲିଜା କେବେ ଖାଇଛ? ସେ କଥା କହିବା କଥା ନୁହେଁ। ହେଲା ଛୁଆମାନେ, ହେଲେ ଦେଖିବ ତୁମେ ଜାଣି ପାଇଯିବ। ହେଲା ଛୁଆମାନେ, ତାହେଲେ ଇଏ କ'ଣ ହେଉଛି? ଇଏ ସେଇଭଳିଆ ମାନେ ନରମ, ସ୍ପଞ୍ଜ ପରି ନରମ ହୋଇଥାଏ। ହେଲା ଛୁଆମାନେ, ସେ ଦୁଇଟି ଦକ୍ଷିଣ ଓ ବାମ ଫୁସଫୁସ ହୋଇଥାଏ ଆଉ ଏହା ସ୍ପଞ୍ଜ ପରି ହୋଇଥାଏ। ହେଲା ନା? ଆଉ ବକ୍ଷ ଗହ୍ୱରରେ ଗଠିତ ହୋଇଥାଏ। ଏହା ଦୁଇ ପ୍ରକାର ଥାଏ। ଏହା ଫୁସଫୁସ ଆବରଣ ଦ୍ୱାରା ଆଚ୍ଛାଦିତ ହୋଇଥାଏ। ଆଉ ଗୋଟେ କଥା, ଫୁସଫୁସ ଧମନୀ ଦ୍ୱାରା ହୃତ୍ପିଣ୍ଡକୁ ଅଙ୍ଗାରକାମ୍ଳ ଯୁକ୍ତ ରକ୍ତ ଫୁସଫୁସକୁ ଆସିଥାଏ ଏବଂ ଫୁସଫୁସରୁ ଅମ୍ଳଜାନ ରକ୍ତ ଫୁସଫୁସ ଶିରା ଦେଇ ହୃତ୍ପିଣ୍ଡକୁ ଫେରିଯାଏ। ଏଇ ବାକ୍ୟଟା ଅଧିକାଂଶ ପିଲାମାନେ ବୁଝି ନଥାନ୍ତି। ହେଲା ସେମାନେ ଖାଲି ଏମିତି କାହିଁ ପଢ଼ିଦିଅନ୍ତି ଯେ ଅଙ୍ଗାରକାମ୍ଳ ଯୁକ୍ତ ରକ୍ତ ଆଉ ଅମ୍ଳଜାନ ଯୁକ୍ତ ରକ୍ତ କିଏ କେଉଁଠୁ ଆସିଲା, କିଏ କେଉଁଠୁ ଗଲା। ହେଲା ସେମାନେ ଅଧିକାଂଶ ପିଲାମାନେ ଜାଣିଥାନ୍ତି ନାହିଁ। ତେଣୁ ମନ ଦେଇ ଶୁଣ, ମୁଁ ଏବେ ସେ କଥା କହୁଛି ଛୁଆମାନେ, ନହେଲେ ତୁମେମାନେ ବି ସେଇମାନଙ୍କ ମଧ୍ୟରୁ ଅନ୍ୟତମ ହେଇଯିବ ଯେଉଁମାନେ ଏହା ଏଇ ଲାଇନ୍ ଗୁଡ଼ାକ ବୁଝି ନଥାନ୍ତି। କ'ଣ କୁହାହେଇଛି? ଫୁସଫୁସ ଧମନୀ ଦ୍ୱାରା ହୃତ୍ପିଣ୍ଡରୁ ଅଙ୍ଗାରକାମ୍ଳଯୁକ୍ତ ରକ୍ତ ଫୁସଫୁସକୁ ଆସିଥାଏ। ଏବେ ଫୁସଫୁସ ଆଉ ହୃତ୍ପିଣ୍ଡ, ହୃତ୍ପିଣ୍ଡ ମାନେ ହାର୍ଟ ମାନେ ହାର୍ଟଟା ଆମର ବାମ ଆଡ଼କୁ ରହିଛି ନା? ତାହେଲେ କ'ଣ ହେଲା? ଫୁସଫୁସ ଧମନୀ ଦ୍ୱାରା ହୃତ୍ପିଣ୍ଡରୁ କ'ଣ ହେବ? ଅଙ୍ଗାରକାମ୍ଳଯୁକ୍ତ ରକ୍ତ ଫୁସଫୁସକୁ ଆସିଥାଏ। ମନେ ରଖିଥ ଏଇ ଲାଇନଟା, ଏଇଟା ଫୁସଫୁସକୁ ଆସିଥାଏ। ହୃତ୍ପିଣ୍ଡରୁ ଅଙ୍ଗାରକାମ୍ଳଯୁକ୍ତ ରକ୍ତ ଫୁସଫୁସକୁ ଆସିଥାଏ, ହେଲା ନା? ଫୁସଫୁସ ଧମନୀ ଦ୍ୱାରା। ଫୁସଫୁସ ଧମନୀ ଦ୍ୱାରା କ'ଣ ହେବ? ଆଉ ଇଏ ଫୁସଫୁସ ଧମନୀ ଦ୍ୱାରା ହେଇଥାଏ। କ'ଣ ଫୁସଫୁସ ଧମନୀ ଦ୍ୱାରା କ'ଣ ହେବ? ହୃତ୍ପିଣ୍ଡରୁ, ହୃତ୍ପିଣ୍ଡ ମାନେ ହାର୍ଟରୁ, ହୃତ୍ପିଣ୍ଡ ମାନେ ହାର୍ଟରୁ, କ'ଣ ହେଲା? ଅଙ୍ଗାରକାମ୍ଳଯୁକ୍ତ ରକ୍ତ କାହାକୁ ପାଖକୁ ଆସିଥାଏ? ଫୁସଫୁସକୁ ଆସିଥାଏ। ଏବେ ଶୁଣ ନେକ୍ସଟ ବାକ୍ୟଟା। ଏବେ ପୁଣି କୁହାଯାଇଛି କ'ଣ? ଫୁସଫୁସ ଅମ୍ଳଜାନଯୁକ୍ତ ରକ୍ତ ଫୁସଫୁସ ଶିରା ଦେଇ ହୃତ୍ପିଣ୍ଡକୁ ବାହାରିଯାଏ। ଏବେ ଏ ହୃତ୍ପିଣ୍ଡରୁ ବାହାରିଯାଏ, ହୃତ୍ପିଣ୍ଡରୁ ଭିତରକୁ ଆସେ। ଆଉ ଫୁସଫୁସ ୱାର୍ଡ଼ଟା ଦିଆହେଇଛି। କ'ଣ ହେଉଛି ଛୁଆମାନେ, ଭଲ ଭାବରେ ମୁଁ କହିବି ତୁମକୁ। ଫୁସଫୁସ ଧମନୀ ଦ୍ୱାରା ହୃତ୍ପିଣ୍ଡରୁ ଅଙ୍ଗାରକାମ୍ଳଯୁକ୍ତ ରକ୍ତ ଫୁସଫୁସକୁ ଆସିଥାଏ। ତାହେଲେ ଇଏ ତୁମର ହାର୍ଟ ଏଠି ଆସିଲା ନା, ଇଏ ଦେଖ ଫୁସଫୁସ ତୁମ ଦେଖେଇ ଦେଉଛ ମାନେ ଏପଟେ ଇଏ ତୁମର ଫୁସଫୁସ ଆସିଲା, ଏଇଠି ତୁମର ହାର୍ଟ ଆସିବା କଥା ଏପଟେ ନୁହେଁ କି? ଏଠି ହାର୍ଟ ରହିବା କଥା। ଏବେ କ'ଣ ହେବ? ଫୁସଫୁସ ଧମନୀ ଦ୍ୱାରା କ'ଣ ହେବ? ହୃତ୍ପିଣ୍ଡରୁ ଅଙ୍ଗାରକାମ୍ଳଯୁକ୍ତ ମାନେ କାର୍ବନ ଡାଇଅକ୍ସାଇଡ଼ ବାଲା ଏ ବ୍ଲଡ଼ ସହିତ ଏଡ଼୍ ହେଇକି ଏ ରକ୍ତ ଏଠି ଆସେ। ତୁମେ ମାନେ କହିବ ସାର୍, ଇଏ ଅଙ୍ଗାରକାମ୍ଳଯୁକ୍ତ ରକ୍ତ ଏଇଟା କେଉଁଟା ହେଲା? ଇଏ ଏଇ ଯେଉଁ ହାର୍ଟ ଆଉ ଇଏ ଫୁସଫୁସ ମାନଙ୍କର କାମ କି ଜାଣିଛ? ମାନେ ହାର୍ଟର କାମ କ'ଣ ଜାଣିଛ? ଏମାନେ ସେମିତି ହିଁ କରନ୍ତି। ଯେମିତି ଆମେ ଶ୍ୱାସକ୍ରିୟାର ଅକ୍ସିଜେନ୍ ନେଉଥାଉଛ ମାନେ ନା, ଏମାନେ କ'ଣ କରନ୍ତି? ଏ ଅକ୍ସିଜେନ୍ ପୂର୍ବରୁ ବି ମୁଁ କହିଛି ଯେ ଅକ୍ସିଜେନ୍କୁ ହିମୋଗ୍ଲୋବିନ୍ କ'ଣ କରିବ? ଅକ୍ସି ହିମୋଗ୍ଲୋବିନ୍ ପରିଣତ କରିବ। ଆଉ ଅକ୍ସିଜେନ୍କୁ ଇଏ କ'ଣ କରିବ? ବ୍ଲଡ଼ରେ ଇଏ ଏଡ଼୍ କରିଦେବ, ଏଡ଼୍ କରିକି କୋଷକୁ ପଠାଇଦେବ, ମୁଁ କହିଥିଲି ନା। ଏବେ କୋଷରେ ଶ୍ବସନ ପ୍ରତିକ୍ରିୟା ହେବ, ମୁଁ କହିଥିଲି C6H12O6 ମୁଁ କହିଥିଲି, ହେଲା ନା? ଇଏ କ'ଣ ହେବ ମାନେ? ଜାରିତ ହେବ। ଜାରିତ ହେବ ହେଲା ପରେ କ'ଣ ଉତ୍ପନ୍ନ ହେବ? ହେଲା ପରେ କାର୍ବନ ଡାଇଅକ୍ସାଇଡ଼ ଆଉ ଜଳ ଉତ୍ପନ୍ନ ହେବ। ଏ ଯେଉଁ କାର୍ବନ ଡାଇଅକ୍ସାଇଡ଼ ଉତ୍ପନ୍ନ ହେବ ମାନେ, ଇଏ କାର୍ବନ ଡାଇଅକ୍ସାଇଡ଼ କ'ଣ କରିବ? ଇଏ ପୁଣି ଏଠି ଆସିବ ନା, ହାର୍ଟକୁ ଆସିବ ନା, ଫୁସଫୁସକୁ ଆସିବ, ଦେଇ ଲାଷ୍ଟରେ ସେ ତାକୁ ବାହାର କରିବ ସେଠୁ। ସେ କାର୍ବନ ଡାଇଅକ୍ସାଇଡ଼ ପ୍ଲସ୍ ରକ୍ତଟା ଥାଏ ନା, ଏଠି ଆସିଲା ପରେ ତାକୁ ପୁଣି କାର୍ବନ ଡାଇଅକ୍ସାଇଡ଼ ଆକାର ରିଲିଜ୍ କରିବ, ଯେଟାକୁ ଆମେ ନିଶ୍ୱାସରେ ତ୍ୟାଗ କରୁ। ହେଇଗଲା ନା? ଦେଖ, ଏବେ ଲାଇନ୍ଟା ବୁଝାଉଛି ମୁଁ, ଏପଟେ ସେ ଅଛି। ତାହେଲେ କ'ଣ କୁହାହେଇଛି? ଫୁସଫୁସ ଧମନୀ ଦ୍ୱାରା ହୃତ୍ପିଣ୍ଡରୁ ଅଙ୍ଗାରକାମ୍ଳଯୁକ୍ତ ରକ୍ତ ଫୁସଫୁସକୁ ଆସିଥାଏ। ତାହେଲେ ହୃତ୍ପିଣ୍ଡରୁ ମାନେ ହାର୍ଟରୁ ଆସିଥାଏ, ହାର୍ଟରୁ ଆସିଥାଏ କେଉଁଠୁ? ଫୁସଫୁସକୁ ଆସିଥାଏ ଫୁସଫୁସ ଧମନୀ ଦ୍ୱାରା। ଫୁସଫୁସରୁ ଅମଳା, ଏବେ ଫୁସଫୁସରୁ ଅମ୍ଳଜାନଯୁକ୍ତ ରକ୍ତ ଫୁସଫୁସ ଶିରା, ଦେଖ, ଫୁସଫୁସ ଧମନୀ ଦ୍ୱାରା ଇଏ ହାର୍ଟରୁ କ'ଣ ଅଙ୍ଗାରକାମ୍ଳଯୁକ୍ତ ରକ୍ତ ଆସିଥାଏ। ଇଏ ଯେ ହାର୍ଟ ହେଲା, ଏଇଠୁ କ'ଣ ହେଲା? ଅଙ୍ଗାରକାମ୍ଳଯୁକ୍ତ ରକ୍ତ ଫୁସଫୁସକୁ ଫୁସଫୁସ ଧମନୀ ଦ୍ୱାରା ବାହାରକୁ ଫୁସଫୁସକୁ ଆସିଥାଏ, ହେଲା ନା? ଅନ୍ୟ ପକ୍ଷରେ ଫୁସଫୁସରୁ ଅମ୍ଳଜାନଯୁକ୍ତ ରକ୍ତ ଫୁସଫୁସ ଶିରା ଦେଇକି ହୃତ୍ପିଣ୍ଡକୁ ଫେରିଯାଏ। ଆଉ ଅନ୍ୟ ପକ୍ଷରେ ଯଦି ଦେଖିବା ହେଲେ ଫୁସଫୁସରେ ଅମ୍ଳଜାନଯୁକ୍ତ ରକ୍ତ କ'ଣ କରିବ? ଇଏ ଫୁସଫୁସ ଶିରା, ଫୁସଫୁସ ଧମନୀ ରକ୍ତ, ୟା ଦ୍ୱାରା କ'ଣ ହେବ? ହୃତ୍ପିଣ୍ଡକୁ ଫେରି ଆସେ। ସେଥିପାଇଁ କ'ଣ ବ୍ଲଡ଼ ଆମ ଶରୀରକୁ ଦୁଇଥର ବୁଲି ଆସେ, ଥରେ ବୁଲି ଆସିବାକୁ ଆମ ହାର୍ଟରେ ଦୁଇଥର ବୁଲି ସାରିଥାଏ। ତାହେଲେ ଇଏ ଫୁସଫୁସ ଧମନୀ ଆଉ ଫୁସଫୁସ ଶିରା ବିଷୟରେ ମୁଁ କହିଦେଲି, ହେଇଗଲା ମାନେ? ଆଉ ଅଙ୍ଗାରକାମ୍ଳଯୁକ୍ତ ରକ୍ତ କେଉଁଠୁ ଆସିଲା? ଏବେ ସାଧା ଭାଷାରେ ବୁଝେଇବି ହେଲେ କେମିତି? କାର୍ବନ ଡାଇଅକ୍ସାଇଡ଼ ଆମେ ତ୍ୟାଗ କରୁ ଡେଫିନେଟଲି, ଇଏ ଉତ୍ପନ୍ନ କେଉଁଠୁ ହେଲା? ଶ୍ବସନ ପ୍ରତିକ୍ରିୟାରୁ ଉତ୍ପନ୍ନ ହେଲା କାର୍ବନ ଡାଇଅକ୍ସାଇଡ଼। ଇଏ ଗ୍ୟାସଟା କ'ଣ ହେବ ପିଲାମାନେ? ପୁଣି ୟାକୁ ପୁଣି ଇଏ ତ ବ୍ଲଡ଼ ସହିତ ରହିଥାଏ ନା, ଇଏ ବ୍ଲଡ଼ ସହିତ ରହିଥାଏ। ଇଏ ଆସିବ କହୁଛି ନା ପୁଣି ହାର୍ଟକୁ, ଫୁସଫୁସ ଦେଇକି ହାର୍ଟକୁ ଆସିବ ଇଏ। ଏବେ ହାର୍ଟ ତାକୁ କାର୍ବନ ଡାଇଅକ୍ସାଇଡ଼ ଆକାରରେ ପୁଣି କରି ଲାଷ୍ଟ ଛାଡ଼ିବ, ହେଇଗଲା ନା? କାର୍ବନ ଡାଇଅକ୍ସାଇଡ଼ ଛାଡ଼ିବ, ଯେଟାକୁ ଆମେ ନିଶ୍ୱାସରେ ତ୍ୟାଗ କରିଦେବୁ। ବୁଝିଲା ମାନେ? ଅନ୍ୟ ପକ୍ଷରେ ଆମେ ବାୟୁରୁ ଡାଇରେକ୍ଟ ଅକ୍ସିଜେନଟା ନେଉଛୁ, ତାକୁ ପୁଣି ବ୍ଲଡ଼ ସହିତ ଏଡ଼୍ କରିକି ହାର୍ଟ ହିଁ ତାକୁ କୋଷକୁ ପଠାଇଦେବ। ଏବେ ବୁଝିପାରିଲ ମାନେ? ଆଉ ଏଥିରେ ଫୁସଫୁସ ଧମନୀ ଆଉ ଫୁସଫୁସ ଶିରାର କାମ ଅଛି, ହେଲା। ଫୁସଫୁସ ଧମନୀ କାର୍ବନ ଡାଇଅକ୍ସାଇଡ଼କୁ ହେଲା ଏଡ଼୍ କରିକି ବାହାର କରୁଛି ହାର୍ଟରୁ, ଆଉ ଇଏ ଫେରେଇ ଦେଉଛି କିଆକୁ? ହୃତ୍ପିଣ୍ଡକୁ ଫୁସଫୁସ ଶିରା, ହେଲା।
ମୁଁ ହାର୍ଟ ପଢ଼େଇବି ମାନେ ସେତେବେଳେ ଭଲ ଭାବରେ ହୃତ୍ପିଣ୍ଡ ପଢ଼ିଲା ବେଳେ ବୁଝେଇଦେବି, ହେଇଗଲା? ଯଦି କେଉଁ ପିଲା ପୁଣି ଥରେ ବୁଝିପାରେ ନା, ହେଲା ନା? ପୂର୍ବରୁ ବି ମୁଁ ମୋ ଭିଡ଼ିଓରେ ନିୟମିତ ଭାବରେ ଏକଥା ମୁଁ କହିଥାଏ, କାହିଁକି ମୁଁ ଜାଣିଥାଏ ପିଲାମାନଙ୍କର ଏ ବିଷୟରେ ସଠିକ୍ ଜ୍ଞାନ, ମାନେ ସ୍ୱଳ୍ପ ଜ୍ଞାନ ଥାଏ, ପୁରା ବୁଝିଥାନ୍ତିନି। ଶ୍ୱାସକ୍ରିୟା ଦେଖିବା ଆମର ତିନିଟି ପର୍ଯ୍ୟାୟରେ ହୋଇଥାଏ, ତିନୋଟି ପର୍ଯ୍ୟାୟରେ ହୋଇଥାଏ। ପ୍ରଥମ ପର୍ଯ୍ୟାୟ ହେଲା ସମ୍ବାତନ, ତାପରେ ଗ୍ୟାସ୍ ବିନିମୟ ଆଉ ଗ୍ୟାସ୍ ପରିବହନ। ଭଲ ଭାବରେ ଦେଖିବା ସେମାନେ ଇଏ ଗ୍ୟାସ୍, ସେ କେଉଁ ଗ୍ୟାସ୍ ଯିଏକି ବିନିମୟ ହୁଏ ଆଉ ଗ୍ୟାସ୍ ପରିବହନ କେଉଁ ଗ୍ୟାସ୍ ପରିବହିତ ହୁଏ। ଶ୍ୱାସକ୍ରିୟା କଥା ଆସିଗଲା ମାନେ ଆମେ ଜାଣିଛୁ ଅମ୍ଳଜାନ ଆଉ କାର୍ବନ ଡାଇଅକ୍ସାଇଡ଼ ମଧ୍ୟରେ ଖେଳ ହୋଇଥାଏ। ଅମ୍ଳଜାନକୁ ଆମେ ଗ୍ରହଣ କରିଥାଉ, କାର୍ବନ ଡାଇଅକ୍ସାଇଡ଼କୁ ଆମେ ଛାଡ଼ିଥାଉ। ଏମାନଙ୍କ ଭିତରେ ଆମେ ଖେଳ ଦେଖିବା। ଶ୍ବସନ ପ୍ରତିକ୍ରିୟାରେ ମୁଁ ଭଲ ଭାବରେ ବୁଝେଇ ଦେଇଛି ଛୁଆମାନେ, ହେଇଗଲା ନା? ଆଜି ଆମେ ଦେଖିବା ଏ ତିନିଟା ମେଥଡ଼ ମନେ ରଖିବ, ଏ ତିନିଟା ପର୍ଯ୍ୟାୟ ତୁମମାନଙ୍କୁ ମନେ ରଖିବାକୁ ହେବ, ରଖିବାକୁ ହେବ ଛୁଆମାନେ, ମନେ ରଖିବାକୁ ହେବ। ନେକ୍ସଟ ଯିବା। ଏବେ ଆମେ ଶ୍ୱାସକ୍ରିୟା କେମିତି କରୁ ଏଠି ଦେଖିବା। ସମ୍ବାତନ ପଢ଼ିବା, ଏଗା ସବୁ ପଢ଼ିବା ଛୁଆମାନେ, ଗୋଟେ ଗୋଟେ ପ୍ରଶ୍ୱାସ ହେଇଗଲା, ଏଠି ପଢ଼ିବା। ଏବେ ଆମେ ପଢ଼ିବା ସମ୍ବାତନ, ହେଇଗଲା। ଇଏ ଦେଖିପାରୁଛ ମାନେ ଇଏ ହେଲା ତମର ସମ୍ବାତନ, ଆଉ ଏହାକୁ ବି ଆମେ ଭଲ ଭାବରେ ପଢ଼ିବା, ହେଇଗଲା ମାନେ। ଇଏ ସମ୍ବାତନ ମାନେ ଭେଣ୍ଟିଲେସନ୍। ବେଳେବେଳେ ତୁମ ଘରେ କୁହାଯାଉଥିବ ଭେଣ୍ଟିଲେସନ୍ ପାଇଁ ଆମର କିଛି ବ୍ୟବସ୍ଥା ନାହିଁ। ଭେଣ୍ଟିଲେସନ୍ ମାନେ ତୁମେ ଜାଣିପାରୁଛ, ଯେଉଁଠି ତୁମର ଅକ୍ସିଜେନ୍ ଯିବା ଆସିବା ହୋଇପାରିବ, ଅକ୍ସିଜେନ୍ ରିଏଲି ଆସିବ ଆଉ ତୁମେ କାର୍ବନ ଡାଇଅକ୍ସାଇଡ଼ ଛାଡ଼ିବ, ନୁହେଁ କି? ଆଉ ଏହା କେଉଁଠି ହେଉଥାଏ ମାନେ ଏହା ଚାରିଆଡ଼େ ହେଉଥାଏ। ଆମେ ସର୍ବଦା କାର୍ବନ ଡାଇଅକ୍ସାଇଡ଼ ଛାଡ଼ିଥାଉ ଆଉ ଅମ୍ଳଜାନ ଆମେମାନେ ଗ୍ରହଣ କରିଥାଉ। ସମ୍ବାତନ ମାନେ ଭେଣ୍ଟିଲେସନ୍। ସମ୍ବାତନ ଏକ ଦୁଇ ପର୍ଯ୍ୟାୟ ବିଶିଷ୍ଟ ଘଟଣା ଅଟେ। ଶ୍ୱାସକ୍ରିୟା ଆମେ ତିନି ପର୍ଯ୍ୟାୟ ବାଲା ହେଉଛି, ହେଇଗଲା। ସମ୍ବାତନ ଅନ୍ୟତମ ଥିଲା, ଆଉ ଏବେ ତା ବିଷୟରେ ଆମେ ପଢ଼ୁଅଛୁ, ହେଲା ଛୁଆମାନେ। ସମ୍ବାତନ ଏକ ଦୁଇ ପର୍ଯ୍ୟାୟ ବିଶିଷ୍ଟ ଘଟଣା ଅଟେ। ଫୁସଫୁସ ମଧ୍ୟକୁ ବାୟୁର ପ୍ରବେଶ ପ୍ରଶ୍ୱାସ ଓ ଫୁସଫୁସକୁ ବାୟୁର ପ୍ରସ୍ଥାନକୁ ନିଶ୍ୱାସ କୁହାଯାଏ। ଏବେ ନିଶ୍ୱାସ ଆଉ ପ୍ରଶ୍ୱାସର ପ୍ରକୃତ ଡେଫିନେସନ୍ ଏଠାରେ ଦିଆହେଇଛି। କ'ଣ କୁହାଯାଇଛି? ଫୁସଫୁସ ମଧ୍ୟକୁ ବାୟୁର ପ୍ରବେଶକୁ ପ୍ରଶ୍ୱାସ କୁହାଯାଏ ଓ ଫୁସଫୁସ ମଧ୍ୟକୁ ବାୟୁର ପ୍ରସ୍ଥାନ ମାନେ ବାହାରକୁ ନିଶ୍ୱାସ କୁହାଯାଏ। ଇଏ ହେଲା ତୁମର ନିଶ୍ୱାସ ଆଉ ପ୍ରଶ୍ୱାସ। ତାହେଲେ ଫୁସଫୁସ ମଧ୍ୟକୁ ବାୟୁର ପ୍ରବେଶ ଆଉ ବାହାର ଉପରେ ନିର୍ଭର କରୁଛି ନିଶ୍ୱାସ ପ୍ରଶ୍ୱାସ, ହେଇଗଲା ନା? ଆଉ ଏହା ବିଷୟରେ ମୁଁ ତୁମକୁ ଅନେକ ଥର ଭଲ ଭାବରେ ବୁଝେଇଛି ମଧ୍ୟ, ନୁହେଁ କି? ଆହୁରି ଦେଖିବା ଆମେ। ଫୁସଫୁସ ବକ୍ଷ ଗହ୍ୱର ମଧ୍ୟରେ ରହିଥାଏ। ଏହା ତ ଆମେ ଦେଖିଲେ, ଫୁସଫୁସ ବକ୍ଷ ଗହ୍ୱର ମଧ୍ୟରେ ରହିଥାଏ। ବକ୍ଷ ଗହ୍ୱର ଏକ ଫମ୍ପା ପବନ ନିରୋଧୀ କୋଠରୀ ଅଟେ। ଆଉ ଯଦି ବକ୍ଷ ଗହ୍ୱର, ଆମର ଛାତି ଗହ୍ୱରଟା ଦେଖିବ ହେଲେ ଇଏ ଗୋଟେ ଫମ୍ପା ଆଉ ବାୟୁ ନିରୋଧୀ ଅଟେ, ଗୋଟେ ଏୟାର ପ୍ରୁଫ୍। ଯେମିତି ଏୟାର ପ୍ରୁଫ୍ ଜ୍ୟାକେଟ୍ ତୁମେ ପିନ୍ଧିଥାଅ ନା, ଆଉ ୱାଟର ପ୍ରୁଫ୍ ରେନକୋଟ୍ ପିନ୍ଧିଥାଅ, ସେଇଭଳିଆ ଇଏ ଏୟାର ପ୍ରୁଫ୍ ଥାଏ, ମାନେ ସେଠାରେ ବାୟୁ ପ୍ରବେଶ କରିପାରିବନି, ବାହାରକୁ ବି ଯାଇପାରିବ ନାହିଁ। ଏୟାର ପ୍ରୁଫ୍ ଥାଏ, ହେଇଗଲା ନା? ଏୟାର ପ୍ରୁଫ୍ ହେବା ଜରୁରୀ ବି ଅଟେ, ହେଇଗଲା? କାହିଁକି ନହେଲେ ଅନ୍ୟ ବାୟୁ ସେଠାରେ ଆସିଯିବ। ବକ୍ଷଗହ୍ୱରର ଏକ ଫମ୍ପା ପବନ ନିରୋଧୀ କୋଠରୀ ଅଟେ। ଏହା ଆଗପଟ ହେଲା ଷ୍ଟର୍ନମ୍ ଦ୍ୱାରା ଆଉ ପଛପଟ ମେରୁଦଣ୍ଡ ଦ୍ୱାରା, ଦୁଇ ପଞ୍ଜରା ହାଡ଼ ଓ ଅନ୍ତଃପଞ୍ଜରା ମାଂସପେଶୀ ଦ୍ୱାରା, ତଳପଟ ମଧ୍ୟଚ୍ଛଦା ଦ୍ୱାରା ଆବଦ୍ଧ ହୋଇଥାଏ। ତୁମକୁ ଲାଗିବ, ସାର୍, ଲମ୍ବା ଲମ୍ବା ବାକ୍ୟ ଆସିଗଲା, ଆମେ କିଛି ବୁଝିପାରିଲୁ ନାହିଁ। ଏହାର ଆଗପଟ କାହା ଦ୍ୱାରା? ଷ୍ଟର୍ନମ୍ ଦ୍ୱାରା। ଯେଉଁ ଆମେ ଫୁସଫୁସ କଥା କହୁଛୁ, ତୁମର ଯେଉଁ ଦୁଇଟା ଫୁସଫୁସ ଏମିତିକା ପ୍ରଜାପତି ଭଳିଆ ରହୁଛନ୍ତି ନା, ଏହାର ପଛପଟ କ'ଣ ହେଉଛି? ଷ୍ଟର୍ନମ୍ ଦ୍ୱାରା ଆବୃତ ହେଇଛି। ଏଇଟା ତୁମର ଆଗପଟ ତୁମେ ଦେଖିପାରିଲେ ଷ୍ଟର୍ନମ୍ ଦ୍ୱାରା ଆବୃତ ହେଇଛି। ତୁମର ଏଠିକି ଫୁସଫୁସ ଦୁଇଟା ରହୁଛି, ଏଠି ଏମିତିକା ଫୁସଫୁସ ରହୁଛି। ଆଗପଟଟା ତୁମର ଷ୍ଟର୍ନମ୍ ଦ୍ୱାରା ଆବଦ୍ଧ ରହୁଛି। ଏହାକୁ ମୁଁ ଅଣ୍ଡରଲାଇନ୍, ଏଇଟା ମନେ ରଖିଥିବ ଭଲ କରି ଛୁଆମାନେ, ଷ୍ଟର୍ନମ୍ ଦ୍ୱାରା ଆବଦ୍ଧ ହୋଇ ରହୁଛି। ଅନୁରୂପ ଭାବରେ ଯଦି ଆମେ ପଛପଟ ଦେଖିବା, ତୁମେ କହିବ, ସାର୍, ପଛପଟ କ'ଣ ଅଛି? ମେରୁଦଣ୍ଡ ଅଛି ନା? ଆମ ପଛପଟେ କ'ଣ ଅଛି? ମେରୁଦଣ୍ଡ। ତାହେଲେ ପଛପଟ ଆମର ମେରୁଦଣ୍ଡ ଦ୍ୱାରା ଆବଦ୍ଧ ହୋଇଥାଏ। ସାମ୍ନାରେ ଷ୍ଟର୍ନମ୍ ଆଉ ପଛପଟେ ମେରୁଦଣ୍ଡ, ବୁଝି ହେଉଛି? ଆଉ ଦୁଇଟି ପଞ୍ଜରା ହାଡ଼ ଓ ଅନ୍ତଃପଞ୍ଜରା ମାଂସପେଶୀ ଦ୍ୱାରା ହୋଇଥାଏ। ଆଉ ଦୁଇ ପଟ କ'ଣ ହେଉଛି? ଦୁଇ ପଟ ପଞ୍ଜରା ହାଡ଼ ଦ୍ୱାରା। ତାହେଲେ ଆଗ ପଛ ତ ମୁଁ କହିଦେଲି ନା ଛୁଆମାନେ, ଆଗଟ ଷ୍ଟର୍ନମ୍ ଦ୍ୱାରା ହେଉଛି ଆଉ ପଛପଟ ଆମର କ'ଣ ଅଛି? ମେରୁଦଣ୍ଡ ରହିଛି। ଆଉ ବାକି ପଞ୍ଜରା ହାଡ଼ ଦୁଇ ସାଇଡ଼ରେ ଆବଦ୍ଧ କରି ପୁରା ସୁରକ୍ଷିତ ଅବସ୍ଥାରେ ଆମର ହାର୍ଟ ରହିଛି। କାହିଁକି ଇଏ ବହୁତ ଇମ୍ପୋର୍ଟାଣ୍ଟ, ସେଥିପାଇଁ ତାର ବାଉଣ୍ଡ୍ରି ବହୁତ ଏୟାର ପ୍ରୁଫ୍, ସୁରକ୍ଷିତ ଅବସ୍ଥାରେ ତାକୁ ରଖା ହୋଇଥାଏ। ହେଇଗଲା ନା? ଇଏ ଆମର ପ୍ରକୃତିର ହିଁ ସିଷ୍ଟମ୍। ତାହେଲେ ଦ୍ୱାରା ଏବଂ ତଳପଟ ଦେଖ, ମଧ୍ୟଚ୍ଛଦା ଦ୍ୱାରା ଆବଦ୍ଧ ହୋଇଛି। ମଧ୍ୟଚ୍ଛଦା ତୁମକୁ ମୁଁ କହିଦେଇଛି ଛୁଆମାନେ, ଏଠାରେ ମଧ୍ୟଚ୍ଛଦା ମୁଁ ଇମେଜରେ ଦେଖାଇ ଦେଇଛି ତୁମକୁ ପୂର୍ବରେ ହିଁ, ହେଇଗଲା ନା? ଇଏ ଦେଖ ଛୁଆମାନେ, ପଛପଟ ଇଏ ତଳପଟ ହେଲା ଇଏ, ସାମ୍ନାଟା ତ ତୁମର ଷ୍ଟର୍ନମ୍ ଦ୍ୱାରା ଆସିଲା, ଆଉ ପଛପଟ ତୁମର ତ ମେରୁଦଣ୍ଡ ଅଛି ନା, ମେରୁଦଣ୍ଡ ଏମିତି ମେରୁଦଣ୍ଡ ଅଛି, ହେଲା। ଆଉ ଦୁଇ ସାଇଡ଼୍ ତ ପଞ୍ଜରା ପଟ ରହିଛି, ପଞ୍ଜରା ଆଉ ତଳକୁ ହେଲା କ'ଣ? ମଧ୍ୟଚ୍ଛଦା। ମୁଁ ପୁରା ପଛ ଆଗ ଦୁଇ ସାଇଡ଼୍ ଆଉ ତଳପଟ କଥା ମୁଁ କହିଦେଲି, ହେଲା? କେମିତି ଇଏ ଫୁସଫୁସ ସୁରକ୍ଷିତ ଅବସ୍ଥାରେ ଆମ ହୃଦୟରେ, ଆମ ଶରୀରରେ ଥାଏ, ହେଇଗଲା ସେମାନେ। ଏବେ ପରେ ଆମେ ଏଠି ପଢ଼ୁଥିଲେ, ମଧ୍ୟଚ୍ଛଦା ଏକ ଗମ୍ବୁଜ ଆକାର ପେଶୀ ବହୁଳ ପଟ ଅଟେ। ଆଉ ମଧ୍ୟଚ୍ଛଦା ମୁଁ କହିଦେଲି, ଯେମିତି ଏଇରକମ ଜାଗାଟା ଥାଏ ନା, ଇଏ ମଝି ଜାଗାଟା, ତାପରେ ଆମର ପେଟ ଆସିବ ମଧ୍ୟଚ୍ଛଦା ପରେ। ମଧ୍ୟଚ୍ଛଦା ଗୋଟେ କ'ଣ ହେଲା? ଗମ୍ବୁଜ ଆକାରରେ ଥାଏ, ହେଲା ନା? ଏହାର ଆକାର ବକ୍ଷ ଗହ୍ୱର ଓ ଉଦର ଗହ୍ୱର। ମଧ୍ୟଚ୍ଛଦା ଏକ ଗମ୍ବୁଜ ଆକାରର ପେଶୀ ବହୁଳ ପଟ ଅଛି। ପେଶୀ ବହୁଳ ମାନେ ପେଶୀରେ ତିଆରି ହୋଇଥାଏ ଆଉ ତାର ବହୁଳତା ରହିଛି। ଏହା ଆମର ବକ୍ଷ ଗହ୍ୱର ଓ ଉଦୟ ଗହ୍ୱର, ଉଦର ଗହ୍ୱର ମଧ୍ୟ ରହିଛି। ବକ୍ଷ ଗହ୍ୱର ଛାତି ଆଉ ଉଦର ଗହ୍ୱର ମାନେ ପେଟ। ତ ଛାତି ଆଉ ପେଟ ମଧ୍ୟରେ ଇଏ ରହିଛି। କିଏ ସେ ମାନେ ମଧ୍ୟଚ୍ଛଦା। ଆଉ କ'ଣ କଥା? ବକ୍ଷ ଗହ୍ୱରକୁ ପୃଥକ କରୁଛି। ଆଉ ଇଏ ହିଁ ବକ୍ଷ ଗହ୍ୱର ଆଉ କ'ଣ ଉଦର ଗହ୍ୱରକୁ ପୃଥକ କରୁଛି। ତୁମମାନେ କହିବ, ସାର୍, ବୁଝି ହେଲାନି। ଏବେ ଦେଖୁଛ ମାନେ ଏଠି ବୁଝେଇ ଦେଉଛି, ଭଲ ଭାବରେ ତୁମକୁ ମୁଁ ବୁଝେଇ ଦେଉଛି। ଚିତ୍ର କୁଆଡ଼େ ଭୁଲ ପରେଇଦେଲି ସେମାନେ ଏଠାରେ ଚିତ୍ର। ଏ ଦେଖ, ତାହେଲେ ତୁମେ ଦେଖୁଛ, ଏଇଟା ତ ତୁମ ଛାତି ଗଲା, ରାଇଟ୍? ଆଉ ଏଇଠୁ ତୁମ ପେଟ ବି ଷ୍ଟାର୍ଟ ହେଲା। ତାହେଲେ ଉଦର ଗହ୍ୱର ଇଏ ହେଲା, ଗହ୍ୱର ଇଏ ହେଲା, ଆଉ ଇଏ ହେଲା ତୁମର କ'ଣ ହେଲା? ଛାତି, ବକ୍ଷ ଗହ୍ୱର। ତାହେଲେ ଇଏ ବକ୍ଷ ଗହ୍ୱର ଆଉ ଉଦର ଗହ୍ୱରକୁ କ'ଣ ଇଏ ସେପାରେଟ୍ କରୁଛି, ଇଏ ସେପାରେଟ୍ କରୁଛି, ରାଇଟ୍? ସେ ବାକ୍ୟଟା ବୁଝିହେଲା ନା ଛୁଆମାନେ? ପୁରା ସେଣ୍ଟେନ୍ସ ୱାଇଜ୍ ବୁଝ, ୱାର୍ଡ଼ ବାଇ ୱାର୍ଡ଼ ବୁଝ, ନହେଲେ ସାଇନ୍ସ ବୁଝିପାରିବନି। ଇଏ ଜୀବ ବିଜ୍ଞାନ ଏମିତି ବି ଏତେ ସହଜରେ ବୁଝିପାରିବ ନାହିଁ, ହେଇଗଲା? ରାସାୟନିକ ବିଜ୍ଞାନର ମୁଁ ତୁମମାନଙ୍କୁ ଦେଇସାରିଛି ମାନେ ସେଟା ବି ଦେଖିପାରିବ ଭିଡ଼ିଓରେ, ପୁରା ଲାଇନ୍ ବାଇ ଲାଇନ୍ ବୁଝେଇଛି। ଏହା ଆମର ବକ୍ଷ ଗହ୍ୱର ଓ ଉଦର ଗହ୍ୱରକୁ ପୃଥକ କରୁଛି। ଏହା ମୁଁ ବୁଝେଇ ଦେଲି। ଆଶା କରୁଛ ମାନେ ବୁଝି ପାଉଅଛ।